ତମୁବାଚ ହୃଷୀକେଶଃ ପ୍ରହସନ୍ନିବ ଭାରତ ସେନୟୋରୁଭୟୋର୍मध्ये ବିଷୀଦନ୍ତମିଦं ବଚଃ। ସଞ୍ଜୟ କହୁଛନ୍ତି, ହେ ଭାରତବଂଶୀ ଧୃତରାଷ୍ଟ୍ର, ଏବେ ଅନ୍ତର୍ଯାମୀ ଶ୍ରୀକୃଷ୍ଣ ଦୁଇ ସେନା ମଧ୍ୟରେ ଶୋକ ଓ ବିଷାଦରେ ବସିଥିବା ଅର୍ଜୁନଙ୍କୁ ଦେଖି ହସିକି ବୁଝେଇବା ଆରମ୍ଭ କରୁଛନ୍ତି। ବନ୍ଧୁଗଣ, ଏଠାରେ ଗୋଟାଏ ପଟେ ଶୋକ ଏବଂ ବିଷାଦରେ ଡୁବି ଯାଇଥିବା ଅର୍ଜୁନ ଅଛନ୍ତି ଏବଂ ଅନ୍ୟ ପଟରେ ହସିକି ତ୍ରିକାଳଦର୍ଶୀ ପ୍ରଭୁ ଶ୍ରୀକୃଷ୍ଣ ଅଛନ୍ତି। ଶ୍ରୀକୃଷ୍ଣଙ୍କୁ ଜଣାଥିଲା ଯେ ଆଗକୁ କ'ଣ ସବୁ ଘଟିବାର ଅଛି ଏବଂ ସେଥିପାଇଁ ସେ ମନ୍ଦ ମନ୍ଦ ହସୁଛନ୍ତି। ବନ୍ଧୁଗଣ, ଆପଣ ମଧ୍ୟ କେବେ ଯଦି କୌଣସି ସମସ୍ୟା କିମ୍ବା ଅନ୍ଧକାରରେ ପଡ଼ିଗଲେ ଆପଣଙ୍କୁ ମଧ୍ୟ ପ୍ରଭୁ ଶ୍ରୀକୃଷ୍ଣ ପରି ଜଣେ ମାର୍ଗଦର୍ଶକର ପ୍ରୟୋଜନ ହେବ। ଏଠାରେ ଅର୍ଜୁନଙ୍କ ପାଖରେ ପ୍ରଭୁ ଶ୍ରୀକୃଷ୍ଣ ମାର୍ଗଦର୍ଶକ ଭାବେ ଅଛନ୍ତି ଏବଂ ଆପଣଙ୍କ ପାଖରେ ମଧ୍ୟ ପ୍ରଭୁ ଶ୍ରୀକୃଷ୍ଣ ମାର୍ଗଦର୍ଶକ ଭାବେ ଅଛନ୍ତି ଶ୍ରୀମଦ୍ ଭାଗବତ ଗୀତା ରୂପରେ, ଆପଣଙ୍କୁ ଆପଣଙ୍କ ସମସ୍ତ ସମସ୍ୟା ଓ ଅନ୍ଧକାରରୁ ମୁକ୍ତ କରିବା ପାଇଁ। ଶିକ୍ଷା: ଭାଗବତ ଗୀତା ହେଉଛି ସେ ପ୍ରଜ୍ୱଳିତ ଆଲୋକ, ଯାହା ଆପଣଙ୍କୁ ଅନ୍ଧକାରରୁ ମୁକ୍ତ କରିଥାଏ। Bhagavad Gita is the light which guides you through the darkness. Hare Krishna.